ଆସନ୍ତୁ କରିବା ଅମୃତଭଣ୍ଡା ଆଳୁ ବିନା ପିଆଜରେ ତରକାରୀ। ଏଇଟା ହେଉଛି ପୁରୀର ଗୋଟେ ଡିଶ୍। ପ୍ରଥମେ କ'ଣ କରିବା? ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗେଇକି ତେଲ ପ୍ରେସର୍ ଗରମ ହେଇସାରିଲା ପରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା, କିଛି ଫୁଟଣ ପକାଇଦେବା। ଫୁଟଣ ପକାଇ ସାରିଲା ପରେ ଟମାଟୋ ପକାଇ ଭାଜିଦେବା। ଦେଖନ୍ତୁ, ଆଳୁ ଆଉ ଅମୃତଭଣ୍ଡାକୁ ଛୋଟ ଛୋଟ କରି କଟା ହେଇଯାଇଛି, ତାକୁ ମଧ୍ୟ ପକାଇଦେବା। ତାକୁ ପକାଇକି ଭଲକି ଭାଜିଦେବା। ଆଳୁ ପକାଇଦେବା। ଆଳୁ ପକାଇକି ଭଲକି ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲା ପରେ ଭଲକି ଭାଜିଦେବା। ଛୋଟ ଖଣ୍ଡ ଅଦା ନେଇ ତାକୁ ବି ଛେଚିକି ପକାଇଦେବା। ତାକୁ ପକାଇଦେବା। ତାକୁ ପକାଇ ସାରିଲା ପରେ ଟିକେ ଭାଜିଦେଲା ପରେ ଟିକେ ଲୁଣ ହଳଦୀ ଆଉ ଲୁଣ ହଳଦୀ ପକାଇଦେବା। ଯେତିକି ଦରକାର ଆମର ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ବି ପକାଇଦେବା। ଲୁଣ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାକୁ ଭଲ ଭାବରେ କଷିଦେବା। ତାକୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ କଷିଦେବା। ଜିରା ଗୁଣ୍ଡ, କିଛି ଟିକେ ଅଳ୍ପ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ଗୁଣ୍ଡ ପକାଇବେ। ତା ପାଣି ଛାଡ଼ିଲା ପର୍ଯ୍ୟନ୍ତ ଭଲକି ଭାଜିଦେବା। ଆମର ପାଣି ଛାଡ଼ିଗଲାଣି, ହେଇଗଲାଣି। ତା ଦେହରେ ଅଳ୍ପ କିଛି ପାଣି ଦେଇଦେବା, ଅଳ୍ପ ପାଣି ଦେବା। ପାଣି ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ତାକୁ ପ୍ରେସର୍ ଦେଇଦେବା। ସିମ୍ରେ ଗୋଟିଏ ସିଟି ଦେଇଦେବା। ଦେଖନ୍ତୁ, ଆମର ପ୍ରେସରରେ ଗୋଟେ ସିଟି ହେଇଗଲାଣି। ତାକୁ ଆମେ ଖୋଲିଦେବା। ଖୋଲି ଦେଇକି ଆମେ ମ୍ୟାସରରେ ଟିକେ ମ୍ୟାସ୍ କରିଦେବା, ଟିକେ ଚକଟି ଦେବା। ଅମୃତଭଣ୍ଡା ଭଲକି ସିଝି ନଥାଏ, ତାକୁ ଚକଟିଲେ ହିଁ ହୁଏ। ତ ଭଲକି ଚକଟି ଦେବା। କିଛି ଡାଲଚିନି ଗୁଣ୍ଡ ହେଇଗଲାଣି, କିଛି ଡାଲଚିନି ଗୁଣ୍ଡ ଟିକେ ପକାଇଦେବା ଆଉ କିଛି ନଡ଼ିଆ କୋରା ପକାଇବା। ନଡ଼ିଆ କୋରା ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଏବେ ହେଇଗଲାଣି ଅମୃତଭଣ୍ଡା ଆଳୁ ତରକାରୀ। ଦେଖନ୍ତୁ, ହେଇଗଲାଣି। ଏବେ ପ୍ରସ୍ତୁତ ହେଇଗଲା ବିନା ପିଆଜରେ ଅମୃତଭଣ୍ଡା ତରକାରୀ।